ତୁଚ୍ଛ ରାଜନୀତି ସେଠି ଚାଲିଛି ଆଜିକି 15 ବର୍ଷ ହେଲା, ସେଟା ଆଜି ଖଣ୍ଡନ ହେଇଗଲା। ଆଉ ଯିଏ ମହାପ୍ରଭୁଙ୍କୁ ଥରେ ଅପମାନ କରନ୍ତି, ସେଟା ତାର ତ ବିନାଶ ହବ। କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଝାଲମୁଢିର କମାଲ ପାଇଁ ଆଜି ଆମେ ସେଠି ଜିତିକି ଆସୁଛୁ। ଆଜି ଆମର ଝାଲମୁଢି ଖାଇକି ଆମେ ସେଇ ଜାଗାରେ ଜିତିକି ଆସିଛୁ। ବର୍ଷ ହେଲା ଯେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଥିଲା, ସେମାନେ ଗୋଟେ ସୁଯୋଗ ପାଇପାରୁନଥିଲେ କହିବା ପାଇଁ। ଯେହେତୁ 15 ବର୍ଷ ହେଲା ସେଠି ଟର୍ଚର କରୁଥିଲା, ସେଠି ମମତା ବାନାର୍ଜୀ ମହିଳାମାନଙ୍କୁ ମିଛରେ ପ୍ରଲୋଭନ ଦେଖାଉଥିଲେ କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ସେଠି ସେମିତି କିଛି ବି ହଉନଥିଲା। ମୁସଲମାନ ହଉ, ହିନ୍ଦୁ ହଉ, କିଛି ହଉ, ଯଦି ମଣିଷଙ୍କ ଉପରେ କଷ୍ଟ ହବ, ମହିଳାଙ୍କ ଉପରେ କଷ୍ଟ ହବ, ସେ ତ ସ୍ୱର ଉତ୍ତୋଳନ କରିବେ। ଆଉ ଗୋଟେ କଥା ରହିଲା 33% ସଂରକ୍ଷଣ। ଆମ ରାହୁଲ ଗାନ୍ଧୀ ଯେମିତି ତୁଚ୍ଛ ରାଜନୀତି କଲେ, ବିଲଟା ପାସ୍ କଲେନି, ତାପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କଲେ, ତ ଅବଭିୟସଲି ସେଇଠି ସମସ୍ତେ ମହିଳାମାନେ ସେ କଥା ଜାଣିପାରିଲେ। ସେଥିଲାଗି ଆଜି ଦେଖନ୍ତୁ କେତେ ଦିନ ଜଣେ ଗୋଟେ ମହିଳା କଷ୍ଟ ପାଇବ? ତ ସେଇଠି ମହିଳା ଭୋଟ ବି ବହୁତ ଅଛି।
ପଶ୍ଚିମବଙ୍ଗରେ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ସେଠି ଦୀର୍ଘ ଦିନର ସରକାର ପରିବର୍ତ୍ତନ ହୋଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ତେବେ ଆପଣମାନେ ଜାଣିଥିବେ କିଭଳି ଭାବରେ ସେଠି ସଂଘର୍ଷ ଚାଲିଥିଲା ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଯେଭଳି ଭାବେ ଓଡ଼ିଶାରୁ ସମସ୍ତ ନେତା ଏବଂ ମନ୍ତ୍ରୀମାନେ ଯାଇ ସେଠି ଯେଭଳି ଭାବେ ସଂଘର୍ଷ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ଉପସ୍ଥାପନା କରିବେ, ଲୋକଙ୍କୁ ପୁଣି ଲୋକଙ୍କର ପଶ୍ଚିମବଙ୍ଗ ଲୋକଙ୍କର ହୃଦୟ କେମିତି ଜିତିବେ, ସେ ନେଇ ଗୋଟେ ରଣକୌଶଳ ଚାଲିଥିଲା। ତାର ଆଜି ଅନ୍ତ ଘଟିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଗଢ଼ିବାକୁ ଯାଉଛି ଆଉ କିଛି ସମୟ ଭିତରେ। ତେବେ ୟାର ଭିତରେ ଓଡ଼ିଶା ବିଜେପି କାର୍ଯ୍ୟାଳୟରେ ଗୋଟେ ଖୁସିର ଉତ୍ସବ ଦେଖିବାକୁ ମିଳିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ବିଜେପି ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମ୍ୟାଡାମ, ପ୍ରଥମ ସ୍ୱାଗତ କରିବି। ମ୍ୟାଡାମ, କଣ କହିବାକୁ ଚାହିଁବେ, ଆଜି ଏଭଳି ଗୋଟେ ଐତିହାସିକ ପଶ୍ଚିମବଙ୍ଗରେ ଦୀର୍ଘ ଦିନର ଯୋଉ ସରକାର ଥିଲା, ଏଇଟା ପରିବର୍ତ୍ତନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର କରିବାକୁ ଯାଉଛି, ୟା ପଛର କାରଣ ଗୁଡ଼ିକ କଣ?
ଦେଖନ୍ତୁ, ପ୍ରଥମେ ତ ଆମର ଆଜି ଗୋଟେ ଉତ୍ସବର ଦିନ, ଆମେ ବହୁତ ଖୁସି ଅଛୁ। ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ସେଇଆ କରନ୍ତି। ତା ପାଇଁ ଆମର ବହୁତ ସାରା ପ୍ରଚେଷ୍ଟା ଥିଲା। ତାପରେ ଆମେ ଗୋଟେ ଆମର ଏବେ ଗୋଟେ ଝାଲମୁଢି ଖାଇବାର ମହୋତ୍ସବ ଚାଲିଛି ଆମର। ସେଇଠି ପ୍ରଧାନମନ୍ତ୍ରୀ ଯାଇକି ସେଇଠି ଝାଲମୁଢି ଖାଇକି ତାର ସ୍ୱାଦ ସେମାନଙ୍କୁ ଶିଖେଇ ଦେଇଥିଲେ, ଯାହା ଆଜିକା ଡେଟରେ, ଆଜିକା ଦିନରେ ସେଇଟା ପ୍ରତିଫଳ ହଉଛି। ତ ଆମେ ବି ଆଜି ସେଇଠି ଝାଲମୁଢି ଖାଇକି ଆମ ଷ୍ଟେଟ ଅଫିସରେ ଆମେ ଉତ୍ସବ ପାଳନ କରୁଛୁ। ଆଉ ଦ୍ୱିତୀୟ କଥା ରହିଲା, ମମତା ବାନାର୍ଜୀ ଯୋଉ ତୁଚ୍ଛ ରାଜନୀତି ସେଠି ଚାଲିଛି ଆଜିକି 15 ବର୍ଷ ହେଲା, ସେଟା ଆଜି ଖଣ୍ଡନ ହେଇଗଲା। ଆଉ ଯିଏ ମହାପ୍ରଭୁଙ୍କୁ ଥରେ ଅପମାନ କରନ୍ତି, ସେଟା ତାର ତ ବିନାଶ ହବ। କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ମ୍ୟାଡାମ, ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ସେଠି ଝାଲମୁଢି ଖାଇଲେ, ଏଇ ଯୋଉ ଝାଲମୁଢିର କିଛି କମାଲ ରହିଲା କି?
ନିହାତି, ଝାଲମୁଢିର କମାଲ ପାଇଁ ଆଜି ଆମେ ସେଠି ଜିତିକି ଆସିଛୁ। ଆଜି ଆମର ଝାଲମୁଢି ଖାଇକି ଆମେ ସେଇ ଜାଗାରେ ଜିତିକି ଆସିଛୁ। ଆଉ ତା ଗୁଣ ବି ଆଜି ଗାଉଛୁ, ଆଉ ତାର ଆଜି ପରିଣତି ଦେଖାଯାଉଛି, ଆଉ ରେଜଲ୍ଟ ବି ଆପଣ ପାଇପାରୁଛନ୍ତି। ଏଇଟା ବହୁତ ଖୁସିର ମୁହୂର୍ତ୍ତ।
ମ୍ୟାଡାମ, ସେଠି ଯୋଉ ଦାୟିତ୍ୱ ଆପଣଙ୍କୁ ମିଳିଥିଲା ଏବଂ ଯୋଉ ଯାଇଥିଲେ, ସେଠି କଣ ଏମିତି କିଭଳି କୋଉ ଯୋଉ କୁହାଯାଉଛି ଅରାଜକତା କୁହାଯାଉଛି, ଆପଣମାନେ କହୁଛନ୍ତି ଯେ ତୃଣମୂଳ କଂଗ୍ରେସ, କଣ ସେଠି ସେମିତି ଚାଲିଥିଲା ଲୋକ?
ସେଠି ଆଜିକି 15 ବର୍ଷ ହେଲା ଯେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଥିଲା, ସେମାନେ ଗୋଟେ ସୁଯୋଗ ପାଇପାରୁନଥିଲେ କହିବା ପାଇଁ। ଯେହେତୁ 15 ବର୍ଷ ହେଲା ସେଠି ଟର୍ଚର କରୁଥିଲା, ସେଠି ମମତା ବାନାର୍ଜୀ ମହିଳାମାନଙ୍କୁ ମିଛରେ ପ୍ରଲୋଭନ ଦେଖାଉଥିଲେ କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ସେଠି ସେମିତି କିଛି ବି ହଉନଥିଲା। ଆଉ ଲୋକମାନେ ସୁଯୋଗ ଖୋଜୁଥିଲେ କି ଆମ ଗୋଟେ ସୁନ୍ଦର ସରକାର ଆସୁ କି ସରକାରଟା ପରିବର୍ତ୍ତନ ହଉ, ଆମେ ଗୋଟେ କିଛି ଭଲ କରିପାରିବୁ ବୋଲି।
ମ୍ୟାଡାମ, ଆପଣଙ୍କ ପାଇଁ ସେଠି କିଛି ଚ୍ୟାଲେଞ୍ଜ ଥିଲା କି?
ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଚ୍ୟାଲେଞ୍ଜ ଥିଲା। ସେଇଠି ବସିକି ଲୋକଙ୍କୁ ବୁଝେଇବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ନିଜର ମନୋବୃତ୍ତି ଜାଣିବା, ବହୁତ ଚ୍ୟାଲେଞ୍ଜ ଥିଲା ସେଇଠି।
ମ୍ୟାଡାମ, ସେଠି କୁହାଯାଉଛି ମୁସଲମାନ ଭୋଟ ଯୋଉଟା କି ଟିଏମସି ର ଥାଏ, ସେଟା ବି ପରିବର୍ତ୍ତନ ହେଇଛି। ସେ ତାଙ୍କୁ କି ମନ୍ତ୍ର, ଏମିତି କି ମନ୍ତ୍ର ଦେଲେ?
ଦେଖନ୍ତୁ, ମୁସଲମାନ ହଉ, ହିନ୍ଦୁ ହଉ, କିଛି ହଉ, ଯଦି ମଣିଷଙ୍କ ଉପରେ କଷ୍ଟ ହବ, ମହିଳାଙ୍କ ଉପରେ କଷ୍ଟ ହବ, ସେ ତ ସ୍ୱର ଉତ୍ତୋଳନ କରିବେ। ଆଉ ଗୋଟେ କଥା ରହିଲା 33% ସଂରକ୍ଷଣ। ଆମ ରାହୁଲ ଗାନ୍ଧୀ ଯେମିତି ତୁଚ୍ଛ ରାଜନୀତି କଲେ, ବିଲଟା ପାସ୍ କଲେନି, ତାପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କଲେ, ତ ଅବଭିୟସଲି ସେଇଠି ସମସ୍ତେ ମହିଳାମାନେ ସେ କଥା ଜାଣିପାରିଲେ। ସେଥିଲାଗି ଆଜି ଦେଖନ୍ତୁ କେତେ ଦିନ ଜଣେ ଗୋଟେ ମହିଳା କଷ୍ଟ ପାଇବ? ତ ସେଇଠି ମହିଳା ଭୋଟ ବି ବହୁତ ଅଛି।
ସେଠି ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ସେଠି ଶୁଣୁଥିଲେ, ବିଜେପି ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେ କଥାକୁ ତୁଲେଇଛନ୍ତି ଏବଂ ଯୋଉ ତୃଣମୂଳ କଂଗ୍ରେସର ଯୋଉ କର୍ମୀମାନେ, ଯୋଉ ଭୋଟର ମାନେ ରହିଥିଲେ, ତାଙ୍କୁ କିଭଳି ଭାବରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ ତାଙ୍କ ଆଗରେ ଉପସ୍ଥାପନା କରି ଭୋଟକୁ ପୁଣି ଅକ୍ତିଆର କରି ସେଠି ଭାରତୀୟ ଜନତା ପାର୍ଟିର ସରକାର ଆଣିବାରେ ଗୋଟେ ସଫଳ ହାସଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲସ୍କର ସହ ସୁନୀଲ ଉତ୍କଳ ପ୍ରତିଦିନ।